ଘରର ସୁଖ ଶାନ୍ତି ନିମନ୍ତେ ୪ଟି ବାସ୍ତୁ ଟିପ୍ସ ନିଶ୍ଚୟ ଜାଣି ରଖନ୍ତୁ। 1 ନମ୍ବର, ଲୁଣକୁ ସବୁବେଳେ କାଚ ପାତ୍ରରେ ଓ ଲବଙ୍ଗ ମିଶାଇ ରଖନ୍ତୁ। ଏହାଦ୍ୱାରା ଘରର ସୁଖ ଶାନ୍ତି ବଢ଼ିଥାଏ। 2 ନମ୍ବର, ଧାରୁଆ ଅସ୍ତ୍ର ଯଥା ଚାକୁ, ଛୁରୀ ଓ କଇଁଚି ଇତ୍ୟାଦିକୁ ଏକ ଡବା ଭିତରେ ଓଲଟା କରି ରଖିବା ଉଚିତ। 3 ନମ୍ବର, ହଳଦୀ, ଲୁଣ, ଅଟା, ଚାଉଳ, ସୋରିଷ ତେଲ ସରିବା ପୂର୍ବରୁ କିଣିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନ ଓ ଧନର ଅଭାବ ହୋଇନଥାଏ। 4 ନମ୍ବର, ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ମାଟି ପାତ୍ରରେ ଜଳ ପୂର୍ଣ୍ଣ କରି ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଦେବତା, ଗ୍ରହ, ପିତୃଲୋକ ସନ୍ତୁଷ୍ଟ ହେବା ସହିତ ଘରେ ସୁଖ ଶାନ୍ତି ପ୍ରବେଶ କରେ। ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଗଳ୍ପବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।